ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ମୁଁ ଏବେ ଅଛି ବାର୍ବର ଟଚ୍, ତ ଗୋଟେ ପାର୍ଲରରେ। ଆପଣମାନେ ତ ମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଫିର୍ ବି କହି ରଖୁଛି ଯେ ଏଇ ବ୍ଲଗ୍ଟା ଯାହା ବି ହେବ, ଏଇଟା ସବୁ ଝିଅମାନଙ୍କୁ ବେଶୀ ଦେଖିବା ପାଇଁ ବେଶୀ ପସନ୍ଦ ହେବ। ସୋ ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରିବେ, ମୁଁ ଆଗରୁ କହିଦେଉଛି ଷ୍ଟାର୍ଟିଂରୁ। ତ ସୋ ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ବଟ୍ ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି। ସେଇଟାକୁ ଲାଇକ୍ କମେଣ୍ଟ କଲେ ମୋତେ ଟିକେ ଆପ୍ରିସିଏଟ୍ ମିଳିବ କି ନାଇଁ, ଯାହା ହଉ କେହି ତ ଅଛନ୍ତି ଯେ ଲାଇକ୍ କମେଣ୍ଟ କରୁଛନ୍ତି। ସୋ ମୁଁ ସେଇଟାକୁ ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଚାଲ ଯିବା ଭିତରକୁ, କେମିତି କ'ଣ ସବୁ ହେଇଛି ଦେଖିବା, ବାକି କେମିତି କ'ଣ କାମ ହେଉଛି ସେଇଟା ବି ଦେଖିବା।
ଆମର ଫାଇନାଲି ଏଣ୍ଟ୍ରି ହେଇଯାଇଥିଲା। ଯାଉ ଯାଉକା ତାଙ୍କର ମ୍ୟାନେଜର ବସିଥିଲେ, ତାଙ୍କ ସହିତ ମୁଁ ଅଲରେଡ଼ି କଥା ହେଇଯାଇଥିଲି, ଯେହେତୁ ମୋର ଆଗୁଆ ବୁକିଂ ଥିଲା, ଆଡ଼ଭାନ୍ସ ବୁକିଂ। ସୋ ଏଇଟା ହେଉଛି ତାର ଇଣ୍ଟେରିୟର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବର୍ବର ଟଚ୍, ଯେଉଁଟା ଏଇଟା ଆମର ମ୍ୟାଗ୍ନେଟ୍ ଛକ ପାଖରେ ହେଇଛି, ପେଟ୍ରୋଲ ପମ୍ପ ପାଖରେ। ସୋ ଏଇଟା ବି ନ୍ୟୁ ଓପନିଂ ହେଇଛି, ତ ଅଫର୍ ଚାଲିଥିଲା, ଆଜି ଲାଷ୍ଟ ଡେଟ୍ ତାର ଥିଲା। ତ ମାମୁନା ବାପା ଅଲରେଡ଼ି ଅଫର୍କୁ ଆଗରୁ ବୁକ୍ କରିଥିଲେ ମୋ ପାଇଁ। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ଜଣଙ୍କର ସ୍ମୁଥନିଂ କାମ ଚାଲିଛି। ତା ସେକେଣ୍ଡରେ ମୁଁ ଥିଲି। ସୋ ମୋର କାମ ଏବେ ଷ୍ଟାର୍ଟ ହେବ। ତ ପ୍ରଥମେ ସେ ମୋର ହେୟାର କଣ୍ଡିସନକୁ ଚେକ୍ କରିଥିଲେ, ତାପରେ ସେମାନେ ଆଡ଼ଭାଇସ୍ କଲେ ଫାଷ୍ଟ କି ହେୟାର ୱାଶ୍ କରିନିଅ ଭଲସେ, ତାପରେ ବାକି ଅଲଗା ପ୍ରୋସେସ୍ ଆମେ କରିବା।
ମୋର ପୁରା ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ମୁଁ ଚୁଟିର ଯତ୍ନ ନେଇପାରୁନି। ମୁଁ ଦୁଇଥର ଷ୍ଟ୍ରେଟନିଂ କରିଛି ଆଗରୁ, ତାପରେ ଆଉ ଛୁଆ ହେଲା ପରେ ଆଉ ଟାଇମ୍ ଦେଇ ହେଲାନି ନିଜକୁ, ତ ସେ ଚୁଟି ପୁରା ନଷ୍ଟ।
इसका नाम क्या नीलू है ना? पायल, पायल। तू इधर कर देती, पिछले बार तू ही की थी दोनों बार। बार बार चेंज चेंज क्यों करते?
जो फ्री रहता है वो कर देता है।
उनका वॉश करके मुझे दीजिएगा, मैं एप्लीकेशन कर दूँगा, ठीक है? और है कि हमको समझ ही नहीं आ रहा है।
ତା ଭିତରଟା ଟିକେ ଭଲସେ ୱାଶ୍ କରିବ।
आप टेंशन ना लो, मैं आपको अच्छा से
ସାମ୍ପୁ ହେଇକି ମୋତେ ଏମିତି ନର୍ମାଲ୍ ରଖିବା ପାଇଁ କହିଦେଇଥିଲେ 10 ମିନିଟ୍ ଭଳିଆ। ସୋ ମୁଁ ଏଇଠି ୱେଟ୍ କରିଥିଲି। ତ ଇଏ ହେଉଛି ମୋ ସାମ୍ପୁ ପରର ଲୁକ୍, ଦେଖିପାରୁଥିବେ ଆପଣ। ଯଦି ଦେଖାଯାଉନି, ୱେଟ୍, ମୋ ପାଖରୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସାମ୍ପୋ ଏମିତି କରିକି ମୁଁ ଛାଡ଼ି ଦେଇଥିଲି, ମିନିମମ୍ ତ 15 ମିନିଟ୍ ଏମିତି ହିଁ ରଖିଥିଲି ମୁଁ ସାମ୍ପୋ କରିକି, ତାପରେ ମୋତେ ୱାଶ୍ କରିବାର ଥିଲା। ତ
କ'ଣ କରୁଛ? ତାକୁ ଛାଡ଼ିଦିଅ ସେମିତି।
क्रीम को अच्छे से मल्टीप्लाई।
ସେ ଜୋତାରୁ ବାହାର କରିସାରିଲାଣି ତାକୁ। ଓଇ, କ'ଣ ହେଉଛି କ'ଣ? ବୁଲିଯିବ ସେଇଟା, ପଡ଼ିଯିବ।
ତ ସାମ୍ପୁକୁ 15 ମିନିଟ୍ ରଖି ସାରିଲା ପରେ ମୋର ଏଠି ହେଇଥିଲା ହେୟାର ୱାଶ୍। ସୋ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ତ ହେୟାର ସ୍ମୁଥନିଂ କେମିତି ହୁଏ ତା'ର ପୁରା ପ୍ରୋସେସ୍ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତାପରେ ସେମାନେ ମୋ ଚୁଟିକୁ ହେୟାର ଡ୍ରାଏ କରିକି ଶୁଖେଇ ଦେଇଥିଲେ ପୁରା ଭଲ ଭାବରେ। ତ ଦେଖିପାରୁଥିବେ, ହେୟାର ଡ୍ରାଏ ପରର ମୋ ହେୟାର କେମିତି ଦେଖାଯାଉଛି ହେଲା। ତ ହେୟାର ଟିକେ ଗିଲା ଗିଲା ଥିଲା, ମାନେ ଭିତରେ ଟିକେ ଟିକେ ଓଦା ଥିଲା। ସୋ ସେ ଆଉ ଥରେ ଏଇଟାକୁ ଡ୍ରାଏ କଲେ ଆସିକି। ସୋ ଯେମିତି ଭଲସେ ଚୁଟିଟା ଶୁଖିଲେ କ୍ରିମ୍ଟା ଯେମିତି ଭଲସେ ଲାଗିପାରିବ, ମାନେ ସ୍ମୁଥନିଂ କ୍ରିମ୍ ଯେଉଁଟା। ସୋ ସିଏ ମୋର ଆଉ ଥରେ ଡ୍ରାଏ କରୁଥିଲେ। ତ ଏଇଠି ସେ ମୋର ଲଗାଉଥିଲେ ଆମର ସ୍ମୁଥନିଂ କ୍ରିମ୍, ଯେଉଁଟାକି ମିନିମମ୍ ତ ଦେଢ଼ ଘଣ୍ଟା ୟା ଫିର୍ କାହାର କାହାର ଜଲ୍ଦି ହେଇଯାଏ ପ୍ରୋସେସ୍, ତ କାହାର କାହାର ଲେଟ୍ ବି ହୁଏ। ବଟ୍ ଯେହେତୁ ମୋର ମୋଟା ଚୁଟି ଥିଲା, ସୋ ମୋତେ ଟିକେ ଲେଟ୍ ହେଇଥିଲା। ତାପର ତାର ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ। ତ ଏଇଠି ସେ ମୋର କ୍ରିମ୍ ଲଗାଇ ଦେଉଥିଲେ, ଯେଉଁଟାକି ଚୁଟିକୁ ସିଧା କରିବ।
जब तक ये प्रोसेस नहीं होगा फर्स्ट क्रीम, इसका आगे का कोई काम नहीं कर सकते हम लोग, ठीक है?
ठीक है। ठीक है, ये 40 मिनट रहेगा?
जी।
ठीक है।
आप अंदर बैठ जाइएगा।
हाँ, ठीक।
जी, आपका आइनिंग होगा, आइनिंग होके क्रीम लगेगा, उसके बाद वॉश करके छोड़ देंगे आपको।
କ୍ରିମ୍ ଲଗେଇକି ସେମାନେ ମୋତେ କହିଥିଲେ କି 40 ମିନିଟ୍ ବସିବା ପାଇଁକି, ତ ଏଇ କ୍ରିମ୍ ଲଗେଇକି ଛାଡ଼ି ଦେଇଥିଲି। ତାପରେ ଦେଖିବା ଚାଲ ଏମାନେ କ'ଣ କରୁଛନ୍ତି।
ପଡ଼ିଗଲୁ ସେଠି। ତମେ ଅନେଇଛ, ସେ ସେଠି ହାତ ଯାଇକି ପୁରଉଛି।
ନାଇଁ, ସେ ପୁରଉନି, ମୁଁ ଦେଖୁଥିଲି।
ଆ ଶୋଇଛ ବାବା ପାଖେ ଶୋଇଛ, ଦୁଷ୍ଟ ହଉଛ, ଦୁଷ୍ଟ ହଉଛ, ବାବା ପାଖେ ଖେଲା ହଉଛ। ତମେ କ'ଣ କରୁଛ? ମୋବାଇଲ ଦେଖୁଛ? ହେଁ, କାହିଁକି? ଉଛୁମୁ ଦେଖୁଛ? ଠୁକୁଲ ଠାକୁଲ ଦେଖୁଛ? ଉଷୁମୁ କ'ଣ କରୁଛି ଏଇଠି? ଉଷୁମୁ, ତମେ ଉଷୁମୁ, ତମେ ରିମୁନୁ। ଇସ୍ ଇସ୍, ହଁ ହଉ, ଶୋ ଓଲୋ।
ଚାଲ, ଇଏ ଜଣଙ୍କର ତ ଅଲରେଡ଼ି ହେଉଛି ସ୍ମୁଥିଂ, ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଇଣ୍ଟେରିୟରଟା କେମିତି କ'ଣ ଅଛି। ଏସବୁ ଲୁକ୍ ଦେଖିପାରୁଥିବେ। ଅଲରେଡ଼ି ଗୋଟେ ଝିଅର ସରିଯାଇଛି, ସେ ୱେଟ୍ କରିଛି। ବାକି ଏଇଠି ମ୍ୟାନେଜର ତାଙ୍କର ବସେ, ଆଉ ଏଇଠି ତାଙ୍କର ହେୟାର ସ୍ପା ଯାହା ବି କିଛି ଏଇଠି ସବୁ ତାଙ୍କର କାମ ଚାଲେ। ହେଲା, ସେ ମୁଁ ହାତ ଦେଇ ଦେଇଥିଲି ମୁହଁରେ, ଯେହେତୁ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତାଙ୍କୁ ଜଣାଥିଲା, ସେ ସେଇଥିପାଇଁ ଦେଇ ଦେଇଥିଲେ। ସୋ ଏଇଟା ହେଉଛି ମୁଁ।
नहीं, अंदर से एक टावल लेके आ जाइए भाई, अंदर से एक टावल, वो जो वाइट वाला है ना, एक छोटा वाला, उसमें होगा।
ମାନେ ଦେଖୁଥିଲେ ମୋ ଚୁଟିକୁ ଚେକ୍ କରିକି ଯେ ଆକ୍ଚୁଆଲି ଚୁଟି ମାନେ ସ୍ମୁଥନିଂ ହେବା ପାଇଁକି ପ୍ରୋସେସ୍କୁ ଆସିଲା କି ନାହିଁ। ଏଇଟା ଦେଖନ୍ତୁ, ଯଦି ପୁରା ଚୁଟିଟା ପୁରା ସ୍ପ୍ରିଙ୍ଗ ହେଇଯାଉଥାଏ, ତ ଦେନ୍ ଆଗ ପ୍ରୋସେସ୍କୁ ସେମାନେ ବଢ଼ନ୍ତି। ସୋ ଏଇଠି ଚେକ୍ କରାହେଉଥିଲା ମୋର କି ଏଇଟା ହେଲାନି କି ନାହିଁ। ତ ମିନିମମ୍ ମୋର ଘଣ୍ଟେ 20 ମିନିଟ୍ ହେଇଯାଇଥିଲା, ତ ମୋ ଚୁଟିକୁ ଟିକେ ଟାଇମ୍ ଲାଗୁଥିଲା। ତ ଫାଇନାଲି କ୍ରିମ୍କୁ ମୁଁ ଦେଢ଼ ଘଣ୍ଟା ରଖି ସାରିବା ପରେ ମୋର ହେଲା ହେୟାର ୱାଶ୍। ତ ଦେଖିପାରୁଥିବେ, ବହୁତ ବୋର୍ ହେଇଯାଇଥିଲି ବସି ବସିକି।
वार्म वाटर से क्यों? वार्म वाटर से क्यों?
अब इसको हीट ही करना है ना।
अच्छा।
गरम तो गरम ही है ना।
हाँ, ठीक है। नहीं, पूछ रही हूँ, मुझे ब्लॉग भी कर रही हूँ ना, बहुत ज़्यादा हीट है, इसलिए मैं ब्लॉग शूट कर रही हूँ ना, तो उससे भी बोल के बताऊँगी ना फिर प्रोसेस, तो इसीलिए पूछ रही हूँ।
ये कस्टमर के अकॉर्डिंगली, मतलब उनको अगर वार्म वाटर चाहिए तो वार्म कर लेते हैं। मेरा फेस आया?
हाँ, आया है।
नहीं, मैं नहीं बोल रही थी।
नहीं, आपने पूछा ना मेरा फेस आया, मैं सोचा कि आप चाहते हैं तो इसलिए मैं दिखाया।
हाँ, डाल दीजिएगा।
ପଡ଼ିଯିବ, ପଡ଼ିଯିବ। ଇଏ କ'ଣ? ଭଲସେ ବସ, ଭଲସେ ବସ। ଟିକେ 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 ଏ।
ତାପରେ ମୋର ଆଉ ଥରେ ମାନେ ଭଲସେ ସେ ଚୁଟିକୁ ପୋଛି ସାରିଲା ପରେ ଆଉ ଥରେ କରିଥିଲେ ହେୟାର ଡ୍ରାଏ, ଚୁଟି ଶୁଖିବା ପାଇଁକି, because ଆଉ ଗୋଟେ କ୍ରିମ୍ ବି ଲଗେଇବାର ଥିଲା।
आपको छुट्टी दिलवा परसों आपको आना है मॉर्निंग में 10:30 बजे।
ତ ତାପରେ ଏଠି ମୋର ଆଇରନ୍ ହେଇଥିଲା, ପୁରା ପୁରା ହୋଲ୍ ଯାକ ହେଇଥିଲା। ସବୁ ଯାକ ଚୁଟିକୁ ଆଇରନ୍ କରିକି ପୁରା ଷ୍ଟ୍ରେଟ୍ କରିଥିଲେ। ଏଠି ଦେଖନ୍ତୁ, ମୋର ଓରିଜିନାଲ୍ ଆଉ ଡୁପ୍ଲିକେଟ୍ ଚୁଟି ଭିତରେ ଫରକ। ଗୋଟେ ପଟ ପ୍ଲେନ୍, ଗୋଟେ ପଟ ପୁରା ମୋର କର୍ଲି ହେୟାର, ଦେଖିପାରୁଥିବେ। ତ ତାପରେ ଆଉ ଥରେ ଆଉ ଗୋଟେ କ୍ରିମ୍ ଲାଗିଲା ମୋ ହେୟାରରେ। ମାନେ ଚୁଟି ଆଇରନ୍ ହେଇସାରିବା ପରେ ଆଉ ଥରେ ଗୋଟେ କ୍ରିମ୍ ଲଗାଯାଏ ସେକେଣ୍ଡ ଟାଇମ୍ ପାଇଁ। ତ ସେଇଟା ଲାଗିଲା। ସେଇଟାକୁ 15 ମିନିଟ୍ ରଖିବାର ଥାଏ। ତ ସେ ଭାଇ ମୋର ଲଗେଇ ଦେଉଥିଲେ।
इतना तो क्वांटिटी पता है। आप एक काम करो पायल, इधर से टोंग लेके जाओ। हाँ, अभी।
ତ ପୁରା ହୋଲ୍ ହେୟାରରେ ମୋର କ୍ରିମ୍ ଲାଗିଯାଇଥିଲା ପୁରା। ତ ତାପରେ ମୋର ପୁଣି ହେଲା ହେୟାର ୱାଶ୍। ମାନେ ତିନିଥର ମୁଣ୍ଡ ଧୋଇକି ମୋର ମୁଣ୍ଡର ଅବସ୍ଥା ଗଲା। ତ ତା ହେୟାର ୱାଶ୍ ପରେ ଆଉ ଥରେ ମୋର ସେମାନେ ହେୟାରକୁ ଡ୍ରାଏ କଲେ, ଦେଖିପାରୁଥିବେ। ପରେ ମୋ ଚୁଟିରେ ଆଉ ଥରେ ଆଇରନ୍ ଲାଗିଲା, ମାନେ ଆଉ ଥରେ ସେମାନେ ଚୁଟିକୁ ଷ୍ଟ୍ରେଟ୍ କଲେ।
ତ ଫାଇନାଲି ମୋର ସ୍ମୁଥନିଂଟା ହେଇଗଲା ଆଉ ଏଇଟା ମୋର ଲୁକ୍, ଫାଇନାଲ୍ ଲୁକ୍। ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ସେ ହସୁଛନ୍ତି। ଚାଲ, ହେଇଗଲା, ଯିବା ଘରକୁ ଯିବା। ପେମେଣ୍ଟ କରିବା, ଅନଲାଇନ୍ ପେମେଣ୍ଟ କରିବେ ନା? हो जाएगा ଅନଲାଇନ୍ ପେମେଣ୍ଟ, ଫୋନ୍ ପେ। ତ ଯାଇଥିଲୁ ଆମେ 2:30ରୁ, ମାନେ 3:14 ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ। ଆସିଲା ବେଳକୁ ପୁରା ରାତି 9ଟା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ସେମାନେ କହିଛନ୍ତି ଯେ ତୁମେ 48 ଘଣ୍ଟା ଏଇଟାକୁ ଏମିତି ଛାଡ଼ିବ, ଚୁଟିଟାକୁ ଛାଡ଼ିକି ରଖିବ, ଯେହେତୁ କ୍ରିମ୍ଟା 48 ଘଣ୍ଟା କାମ କରିବ। ତ ତୁମେ ୟାକୁ ବାନ୍ଧିବନି, କିଛି ବି କରିବନି, କାରଣ ଚୁଟି ଯଦି ବି କିଛି ବଙ୍କା ହେଲା, ସେମାନେ ରିସ୍କ ନେବେନି। ସେ 48 ଘଣ୍ଟା ପରେ ସେମାନେ ଗୋଟେ ତାଙ୍କର, ଯେହେତୁ ସେଇଟା ଓପନିଂ ହେଇଛି, ତ ତାଙ୍କର ଫ୍ରି ଗୋଟେ ହେୟାର ୱାଶ୍ ଅଛି, ସରି, ହେୟାର ସ୍ପା ଗୋଟେ ଅଛି, ସେମାନେ ଦେବେ। ସେନ୍ ଚୁଟିଟା ତୁମେ ବାନ୍ଧି ପାରିବ, କିଛି ବି କରିପାରିବ। ସୋ ଆପଣମାନଙ୍କୁ ମୋ ଲୁକ୍ଟା କେମିତି କ'ଣ ଲାଗିଲା, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ସୋ ରହିଲି, ଟାଟା, bye bye, love you.